ସାବଧାନ, ମାର୍କେଟରେ ବୁଲୁଛି ପ୍ଲାଷ୍ଟିକ ଅଣ୍ଡା। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ପ୍ଲାଷ୍ଟିକ ବନ୍ଦ ଅଭିଯାନ ପାଇଁ ଅନେକ ଚେଷ୍ଟା ଚଳାଇଛନ୍ତି। ଏଥିପାଇଁ ସରକାର ଜନସଚେତନ, ସୁସ୍ଥ ଜୀବନଯାପନ, ରାଜ୍ୟ ଓ ଦେଶରୁ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ହଟାଇବା ପାଇଁ କୋଟି କୋଟି ଟଙ୍କା ବିଜ୍ଞାପନ ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି। କିନ୍ତୁ କିଛି ଦିନ ତଳେ ମାର୍କେଟରେ ଡୁପ୍ଲିକେଟ ପ୍ଲାଷ୍ଟିକ ଚାଉଳ ମିଳୁଥିବା ଖବର ଆସିଥିଲା ଓ ନାମୀ ଦାମୀ ଆଶୀର୍ବାଦ କମ୍ପାନୀ ଲୋଗୋ ଲାଗି ଡୁପ୍ଲିକେଟ ଅଟା ମଧ୍ୟ ମିଳୁଥିଲା। ଏବେ ପ୍ଲାଷ୍ଟିକ ଅଣ୍ଡା ମଧ୍ୟ ମାର୍କେଟରେ ମିଳିବା ଦେଖାଗଲାଣି। ସରକାର ଗର୍ଭବତୀ ଓ ପ୍ରସୂତି ମହିଳାଙ୍କୁ ପୁଷ୍ଟିକର ଖାଦ୍ୟ ସହିତ କୁନି କୁନି ପିଲାଙ୍କୁ ସ୍କୁଲ ଯିବା ପାଇଁ ଖାଦ୍ୟର ପ୍ରଲୋଭନ ଦେଖାଇ ବିଭିନ୍ନ ଯୋଜନାମାନ କରୁଛନ୍ତି, ଯେପରି ଛତୁଆ, ଅଣ୍ଡା ଭଳି ବିଭିନ୍ନ ପୁଷ୍ଟିକର ଖାଦ୍ୟ ମାଗଣାରେ ବାଣ୍ଟିବା। କିନ୍ତୁ ବ୍ୟବସାୟୀ ମାର୍କେଟରେ କିଛି ଅସାଧୁ ବ୍ୟବସାୟୀ ଓ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋବୃତ୍ତି ଯୋଗୁଁ ଅନେକ ସମୟରେ ହିତାଧିକାରୀଙ୍କୁ ଠକୁଥିବାର ଅଭିଯୋଗ ଆସେ। ଏବେ ତାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ସରଗୁଲ ମାଳପଡ଼ା ଗାଁରେ ଡୁପ୍ଲିକେଟ ଅଣ୍ଡା ପ୍ରଦାନ କରାଯାଉଥିବା କିଛି ଗର୍ଭବତୀ ମହିଳା ଅଭିଯୋଗ କରିଛନ୍ତି। ମହିଳାମାନେ ପାଇଥିବା ଅଣ୍ଡା ତରକାରୀ କରିବା ପରେ ସେଥିରୁ ଜରି ଭଳି ଗୋଟିଏ ପରସ୍ତ ବାହାରିଥିଲା, ଯାହାକୁ ଦେଖି ମହିଳାମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗ୍ରାମରେ 3 ଜଣ ମହିଳା ଏହି ଅଭିଯୋଗ ଆଣିଛନ୍ତି କି ତାଙ୍କୁ ଅଙ୍ଗନବାଡି କେନ୍ଦ୍ରରୁ ଏହି ଅଣ୍ଡା ମିଳିଛି। ସେପଟେ ଏ କଥାକୁ ଅଙ୍ଗନବାଡି କର୍ମୀ ନିଜେ ସ୍ୱୀକାର ମଧ୍ୟ କରିଛନ୍ତି କି ଅଣ୍ଡାରୁ ଜରି ଭଳି ଆସ୍ତରଣ ବାହାରୁଛି। ଶୁଣନ୍ତୁ କଣ କହୁଛନ୍ତି ପ୍ଲାଷ୍ଟିକ ଅଣ୍ଡା ଖାଇଥିବା ଅଭିଯୋଗକାରିଣୀ।
ତରକାରୀ କଲା ବେଲେ ଯେତେବେଲେ ସିଝାଇନି, ସିଝାଇ କରି ଛାଣମି ବୋଲି ହିଟନି ଛାଡ଼ିଲା ବେଲେ ସବୁ ଜରି ପ୍ଲାଷ୍ଟିକ ବାହାରି ହେଲା। ତାପରେ ଆମ ଘରେ ସମସ୍ତଙ୍କୁ କହିଲି।
ଆମ ଅଣ୍ଡା ଭଲଟା ଦେଇଥିଲୁ। ଅଣ୍ଡା ଭିତରେ ତ ଆଜ୍ଞା ଆମ ଅଣ୍ଡା ସବୁବେଳେ ବାଣ୍ଟୁଛୁ, ସପ୍ତାହକ 3 ଦିନ। ସପ୍ତାହକ 3 ଦିନ ଆମେ ଅଣ୍ଡା ବାଣ୍ଟୁଛୁ, କୌଣସି କେବେ ସେମିତି ନେଇ ହେବା। ଆର୍ ଗୋଟେ ଆମର ଛୁଆମାନକେ ବି ରନ୍ଧନ କରି ଦଉଛୁ, କୌଣସି ଖରାପ ନେଇ ହେବା। ସେ ଅଣ୍ଡା କାଣା ଛଣା ହେଲା ପରେ ତାର ଉପର ସ୍ତର ଖାଲି ଟାଣ ଥିଲା। ମ୍ୟାଡ଼ାମ୍ ଇନକ୍ୱାରିରେ ଆସିଥିଲେ, ସେମାନେ ଖରାପ ହେଇଗଲାନା ଫିଙ୍ଗିଦେଲୁ ବୋଲିକି କହିଲେ। ମ୍ୟାଡ଼ାମ୍ ଗାଁରେ ସମାଧାନ କଲେ, ଆମର ଗାଁର ପ୍ରତିନିଧିମାନେ ବି ସମସ୍ତେ ଉପସ୍ଥିତ ଥିଲେ। ସେଟା ଆମର କମ୍ପ୍ରମାଇଜ୍ ସରିଯାଇଛି। ଗାଁରେ ମିଟିଂ ସମସ୍ତ ପ୍ରତିନିଧିମାନଙ୍କୁ ସମସ୍ତଙ୍କୁ ଡାକିଲେ, ମାଆମାନଙ୍କୁ ଡାକିଲେ, ଜିନିଷଟା ବାହାର କର ମୁଇଁ ଦେଖିମି କହିଲେ, ଜିନିଷ ନାଇଁନ ଆମେ ଫିକିନେଲୁନ ବୋଲି କହିଲେ।
ଦେଖିଲେ ତ, ଏବେ ଲୋକମାନେ ଚାଇନା ଡୁପ୍ଲିକେଟ ସାମଗ୍ରୀ ଉପରେ ଆଗ୍ରହୀ ପ୍ରକାଶ କରି ବାହାର ମାର୍କେଟରୁ ଏଭଳି ସାମଗ୍ରୀ କିଣି ବ୍ୟବସାୟୀମାନେ ଚାଉଳ, ଅଣ୍ଡା, ଅଟା ଆଦିରେ ମିଶାଇ ବିକ୍ରି କରିବା ଦେଖାଦେଇଛି, ଯାହାକୁ ଖାଇଲେ କ୍ୟାନ୍ସର ଭଳି ରୋଗ କିଣିବା ଛଡ଼ା ଅନ୍ୟ କିଛି ନାହିଁ। କଳାହାଣ୍ଡି କର୍ଲାମୁଣ୍ଡାରୁ ହୃଦାନନ୍ଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।